ଅନେକ ସମୟରେ ଆମେ କଥା ହେଲା ବେଳେ ଏମିତି ଗୋଟେ ସେଣ୍ଟେନ୍ସ ଶୁଣିଥାଉ, ଯେମିତିକି ସେ ମୋତେ ଛନ୍ଦି ଦେଲା, ମୁଁ ପଡ଼ିଗଲି। ଏହି ପ୍ରକାର ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? ସେ ମୋତେ ଛନ୍ଦି ଦେଲା। ତ ଏଇ ଯୋଉ ଛନ୍ଦି ଦେବାକୁ ଇଂଲିଶରେ କ'ଣ କହନ୍ତି? ଯୋଉ ଚାଲୁ ଚାଲୁ ଆମେ ଗୋଡ଼ ପକେଇ, ଗୋଡ଼ ଦେଖିକି ଛନ୍ଦି ଦଉ, ତ ସେଇ ଛନ୍ଦି କ'ଣ କହନ୍ତି ନା stuck someone's leg out. ତାମାନେ ଯଦି ମୁଁ ଏକ୍ଜାମ୍ପଲ କହିବି, ସେ ମୋତେ ଛନ୍ଦି ଦେଲା ଆଉ ମୁଁ ପଡ଼ିଗଲି, ତାହେଲେ କ'ଣ କହିବି? He stuck his leg out and I fell down with a bump. ସେମିତି ଆଉ ଗୋଟେ ସେଣ୍ଟେନ୍ସ ଆପଣମାନେ ଶୁଣିଥିବେ, ଏଇଟା ତ ଦୁନିଆର ନିୟମ। ଏଇଟା ତ ଦୁନିଆର ନିୟମ। ତ ତାକୁ ଆପଣ ଇଂଲିଶରେ କେମିତି କହିବେ? This is how the world works. This is how the world works. ତାମାନେ ଏଇଟା ତ ଦୁନିଆର ନିୟମ। କିମ୍ବା ଯଦି ଆପଣ କହିବା ପାଇଁ ଏଇଟାକୁ ଯଦି ଆଉ ଗୋଟେ ଆକାରରେ କହିପାରିବେ, ଏମିତି ବି କହିପାରିବେ, This is the convention of the world. This is the convention of the world. ବୁଝିପାରିଲେ କି ନାହିଁ? ସେମିତି ଆଉ ଗୋଟେ ସେଣ୍ଟେନ୍ସ ଆପଣମାନେ ଶୁଣିଥିବେ, ମୁଁ ଏସବୁ ତୋ ଭଲ ପାଇଁ କହୁଛି। ମୁଁ ଏସବୁ ତୋ ଭଲ ପାଇଁ କହୁଛି। ତାହେଲେ କେମିତି କହିବା? I am saying this for your own good. I am saying this for your own good. ମୁଁ ଏସବୁ ତୋ ଭଲ ପାଇଁ କହୁଛି। ସେମିତି ଆଉ ଗୋଟେ ଟିପିକାଲ ଓଡ଼ିଆ ସେଣ୍ଟେନ୍ସ ଆପଣ ଶୁଣିଥିବେ, ଆଲୋ ସଖୀ, ଆପଣା ମହତ ଆପେ ରଖି। ଏ ପ୍ରକାର ଏଇ ସେଣ୍ଟେନ୍ସର ଇଂଲିଶ କେମିତି ହବ? ତାର ଏମିତି ଆମେ ଏମିତି କହିବା, Self respect is the salt of life. ସେମିତି ଆଉ ଗୋଟେ ସେଣ୍ଟେନ୍ସ ମଧ୍ୟ ଆପଣମାନେ ଶୁଣିଥିବେ, ମନ ନିର୍ମଳ ଥିଲେ ଗୋବର ଗଡ଼ିଆ ବି ଗଙ୍ଗା। ଏଇ ପ୍ରକାର ସେଣ୍ଟେନ୍ସକୁ ଆପଣ କେମିତି ଇଂଲିଶରେ କହିବେ? ତାକୁ ଏମିତି କହିବେ, To the pure all things are sacrosanct. To the pure all things are sacrosanct. ତାମାନେ ମନ ନିର୍ମଳ ଥିଲେ ଗୋବର ଗଡ଼ିଆ ବି ଗଙ୍ଗା। ସେମିତି ଅନେକ ସମୟରେ ଆଉ ଗୋଟେ ମଧ୍ୟ ଟିପିକାଲ ସେଣ୍ଟେନ୍ସ ଆପଣ ଶୁଣିବାକୁ ପାଇଥାନ୍ତି, ତାଙ୍କର ଓଭା ଯେତେ ପୋତା ସେତେ। ଶୁଣିଛନ୍ତି କି ନାହିଁ? ତାଙ୍କର ଓଭା ଯେତେ ପୋତା ସେତେ। ତ ତାକୁ ଆମେ ଇଂଲିଶରେ କେମିତି କହିବା ବା ଏଇ ସେଣ୍ଟେନ୍ସଟାକୁ ଆମେ ଇଂଲିଶରେ କେମିତି କହିବା? ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା ପାଇଁ ହେଲେ ସିମ୍ପଲି ଆପଣ ଏମିତି କହିଦେବେ, He is a very affluent person. He is a very affluent person. ମାନେ ତାଙ୍କର ଓଭା ଯେତେ ପୋତା ସେତେ। ସେମିତି ଆଉ ଗୋଟେ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ ଆପଣ ଶୁଣିବାକୁ ପାଇଥିବେ, ରକ୍ତ ଜୁଡୁବୁଡୁ ଅବସ୍ଥାରେ। ଓକେ, ତାମାନେ ଘରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଗଲା। ଓକେ, ଏଇ ଯୋଉ ରକ୍ତ ଜୁଡୁବୁଡୁ ଅବସ୍ଥାର ତା ଇଂଲିଶ କଣ? In a pool of blood. In a pool of blood. ତାମାନେ he was rescued in a pool of blood at home. ତ ଘରୁ ତାଙ୍କୁ ଗୋଟେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଗଲା। ସେମିତି ଆଉ ଗୋଟେ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ ଶୁଣିଥିବେ, ପ୍ରତିଶୋଧ ପରାୟଣ ହୋଇ। ଯେମିତିକି ପ୍ରତିଶୋଧ ପରାୟଣ ହୋଇ ହେଲା, ସେ ତାକୁ ଛୁରୀ ଭୁସିଦେଲା। ଏଇ ଯୋଉ ପ୍ରତିଶୋଧ ପରାୟଣ ହେଇ, ତାର ଇଂଲିଶ କଣ ହବ? In an act of revenge. ଛୁରୀ ଭୁସିଦେଲା, କାହାକୁ ଛୁରୀ ଭୁସିଦେବା କୁହନ୍ତି ଷ୍ଟାବ ସମୱାନ। ତାମାନେ in an act of revenge, in an act of revenge he stabbed his brother ବା he stabbed him. Okay, ସେମିତି ଅନେକ ସମୟରେ ଆମେ ଆଉ ଗୋଟେ ଟିପିକାଲ ଓଡ଼ିଆ ସେଣ୍ଟେନ୍ସ କହୁ, ଏକଥା ମୋ ଆଖିରେ ଆଖି ମିଶେଇ କହିପାରିବ? ଏକଥା ମୋ ଆଖିରେ ଆଖି ମିଶେଇ କହିପାରିବ? ତ ତାକୁ କେମିତି କହିବା? Can you tell it looking at me in the eye? Can you tell it looking at me in the eyes? ସେମିତି ଆଉ ଗୋଟେ ମଧ୍ୟ ଟିପିକାଲ ଓଡ଼ିଆ ସେଣ୍ଟେନ୍ସ, ଭାରି ତ ମୁହଁ ତୋର, ଆଁ ଭାରି ତ ମୁହଁ ତୋର, ଆଁ ତୋ ମୁହଁ ତ ଭାରି ବଢିଗଲାଣି ମୁଁ ଦେଖୁଛି। ତ ଏଇ ପ୍ରକାର ସେଣ୍ଟେନ୍ସକୁ ଆପଣ କେମିତି କହିବା? Your tongue moves like a scissor. Okay, your tongue moves like a scissor. Okay, ଅନେକ ସମୟରେ ଆମେ କହୁ, ହଁ, ତୁମର ପରିଚୟଟା ଦିଅ ବା ଆପଣଙ୍କ ପରିଚୟଟା ଦିଅନ୍ତୁ। ଏଠି ତ ସିମ୍ପଲି ଆମେ ଜାଣିଛେ ପରିଚୟ, Tell me your name ବା ଏମିତି ଆମେ କ'ଣ କହୁ। କିନ୍ତୁ ଆମେ ଆଜିଠୁ ଯେତେବେଳେ କହିବା ଯେ ନିଜର ପରିଚୟଟା ଦିଅ, ଏଇ ଫ୍ରେଜଟା ୟୁଜ୍ କରିଦେବା, Please unlock your identity. Please unlock your identity. Say it after me. Please unlock your identity. ତାମାନେ ତୁମର ପରିଚୟଟା ଦିଅ। ଓକେ, ସେମିତି ଆଉ ଗୋଟେ ଟିପିକାଲ ଓଡ଼ିଆ ସେଣ୍ଟେନ୍ସ ଆପଣ ଶୁଣିଥିବେ, ତମ ପାଇଁ ମୁଁ ମୋ ଜୀବନଟା ଦେଇଦେବି। ତମ ପାଇଁ ମୁଁ ମୋ ଜୀବନ ଦେବାକୁ ପ୍ରସ୍ତୁତ। ତାହେଲେ କ'ଣ ଏକୁ କେମିତି କହିବା? I can lay down my life for you. I can lay down my life for you. Okay, ସେମିତି ଆଉ ଗୋଟେ ଟିପିକାଲ ଓଡ଼ିଆ ସେଣ୍ଟେନ୍ସ, ମୋର ସମସ୍ତ ଚେଷ୍ଟା ଚେଷ୍ଟାରେ ରହିଗଲା। ତାମାନେ କ'ଣ କହିବା? All my efforts went in vain. All my efforts went in vain. ତାମାନେ ମୋର ସମସ୍ତ ଚେଷ୍ଟା ଚେଷ୍ଟାରେ ରହିଗଲା। ଆଉ ଗୋଟେ ମଧ୍ୟ ଟିପିକାଲ ଓଡ଼ିଆ ସେଣ୍ଟେନ୍ସ, ଏସ୍ପେସିଆଲି ଏଇଟା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟ ଅନେକ ସମୟରେ ଏଇ ସେଣ୍ଟେନ୍ସଟି ୟୁଜ୍ କରାଯାଏ। ସେଣ୍ଟେନ୍ସଟି କ'ଣ ନା, ତା ପାଖରେ ଏମିତି କ'ଣ ଅଛି ଯେ ଯୋଉଟା ମୋ ପାଖରେ ନାହିଁ? ଶୁଣିଛନ୍ତି କି ନାହିଁ? ତା ପାଖରେ ଏମିତି କ'ଣ ଅଛି ଯେ ଯୋଉଟା ମୋ ପାଖରେ ନାହିଁ? What extra does she have that I don't have? What extra does she have that I don't have? ତା ପାଖରେ ଏମିତି କ'ଣ ଅଛି ଯେ ଯୋଉଟା ମୋ ପାଖରେ ନାହିଁ? ସେମିତି ଆଉ ଗୋଟେ ମଧ୍ୟ ଟିପିକାଲ ଓଡ଼ିଆ ସେଣ୍ଟେନ୍ସ ଆପଣମାନେ ଶୁଣିଥିବେ, ମୋ କହିବାର ମାନେ ସେଇଟା ନଥିଲା। ମୋ କହିବାର ମାନେ ସେଇଟା ନଥିଲା। ତ ତାକୁ କେମିତି କହିବା? That's not what I meant. That's not what I meant. ତାମାନେ ମୋ କହିବାର ମାନେ ସେଇଟା ନଥିଲା। ଆଉ ଗୋଟେ ମଧ୍ୟ ଟିପିକାଲ ଓଡ଼ିଆ ସେଣ୍ଟେନ୍ସ ଶୁଣିଥିବେ, ଏ ପ୍ରେମରେ ପଡ଼ିଲେ ଏମିତି ହୁଏ, ସେ ମୋ ଆଖିରୁ ନିଦ ଚୋରେଇ ନେଇଛି। ସେ ମୋ ଆଖିରୁ ନିଦ ଚୋରେଇ ନେଇଛି। ତାର ଇଂଲିଶ କ'ଣ ହବ? ତାର ଇଂଲିଶ ହବ ମାନେ she has robbed sleep of my eye. She has robbed sleep of my eye. ତାମାନେ ସେ ମୋ ଆଖିରେ ନିଦ ଚୋରେଇ ନେଇଛି।
ସେମିତି ଆଉ ଗୋଟେ ମଧ୍ୟ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ ଆପଣ ଶୁଣିଥିବେ, ଏକଥା ଶୁଣିଲା ପରେ ମୋ ସନ୍ଦେହ ବଢିଗଲା ବା ମୋ ମନରେ ସନ୍ଦେହ ଜାତ ହେଲା। ମୋ ମନରେ ସନ୍ଦେହ ଜାତ ହେଲା ବା ମୋ ସନ୍ଦେହ ବଢିଗଲା, ତାକୁ କେମିତି କହିବା? I grew suspicious hearing this. I grew suspicious hearing this. That's it for today's video lesson. ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଲେସନରେ, ଯୋଉଥିରେ କିଛି ଦେଶୀ ଓଡ଼ିଆ ଏକ୍ସପ୍ରେସନର ଇଂଲିଶ ସହିତ। ସେତେବେଳେ ଯାଏ ବହୁତ ହସନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।